ସମୁଦ୍ର ଭିତର ବିମାନ ପାଖେ ଓଡ଼ିଆ ପୁଅ। ପୁଣି ଚର୍ଚ୍ଚାରେ ଓଡ଼ିଆ ପୁଅ ତଥା ସମୁଦ୍ର ବୁଡ଼ାଳି ପ୍ରିୟଦର୍ଶୀ। 94 ଫୁଟ ଗଭୀରରେ ବୁଡ଼ିଥିବା ବିମାନ ନିକଟରେ ଏବଂ ବିମାନ ଭିତରକୁ ସ୍କୁବା ଡାଇଭର ପହଞ୍ଚିଥିଲେ। ଜର୍ଡାନର ଆକାବା ସମୁଦ୍ର ତଟ ନିକଟରେ ଲାଲ ସାଗର ବା ଲୋହିତ ସାଗର ତଳେ ବୁଡ଼ିଥିବା ଗୋଟିଏ ବିଶାଳ ଯାତ୍ରୀବାହୀ ବିମାନ ଭିତରେ ସଫଳତାର ସହ ସ୍କୁବା ଡାଇଭର ପହଞ୍ଚିଥିଲେ। ବିମାନଟି ହେଉଛି ଲକହିଡ୍ L-1011 TriStar, ଯାହା ବର୍ତ୍ତମାନ ସମୁଦ୍ର ତଳେ ଗୋଟିଏ କୃତ୍ରିମ ପ୍ରବାଳ ପ୍ରାଚୀର ଭାବରେ ପରିବର୍ତ୍ତିତ ହୋଇଛି। ବର୍ତ୍ତମାନ ଏ ବିମାନଟି 59ରୁ 92 ଫୁଟ ଗଭୀରରେ ରହିଛି। ଡାଇଭ୍ ସମୟରେ ପ୍ରିୟଦର୍ଶୀ 94 ଫୁଟ ଗଭୀରତାକୁ ଯାଇ ବିମାନର ଭିତରକୁ ପ୍ରବେଶ କରିବା ପାଇଁ ସକ୍ଷମ ହୋଇଛନ୍ତି। ସେ ବିମାନର ଯାତ୍ରୀ କେବିନ୍ ଦେଇ ଆଗକୁ ବଢ଼ି କକପିଟ୍ ମଧ୍ୟ ପରିଦର୍ଶନ କରିଥିଲେ। 1983 ମସିହାରେ ବାଣିଜ୍ୟିକ ସେବାରେ ଆସିଥିବା 50 ମିଟର ଲମ୍ବା ଏବଂ 50 ମିଟର ୱିଙ୍ଗସ୍ପାନ୍ ବିଶିଷ୍ଟ ଏହି ଲକହିଡ୍ L-1011 TriStar ବିମାନଟି ସେବା ଶେଷ ପରେ 2019 ଅଗଷ୍ଟରେ ଉଦ୍ଦେଶ୍ୟପୂର୍ବକ ଭାବରେ ସମୁଦ୍ରରେ ତାକୁ ବୁଡ଼ା ଯାଇଥିଲା। ଆଉ ଆଜି ବିମାନର କକପିଟ୍ ଆଉ ଯାତ୍ରୀ କେବିନ୍ ଭିତରେ ମାଛମାନେ ପହଁରୁଛନ୍ତି। ପ୍ରବାଳ ସମୁଦ୍ର ଜୀବ ଏହାକୁ ଏକ ସକ୍ରିୟ ଜଳଜ ପରିବେଶରେ ପରିଣତ କରିଛି, ଯାହା ଭିତରକୁ ପ୍ରିୟଦର୍ଶୀ ନିଜେ ଯାଇଥିଲେ। ଆମ ସହିତ।